ସୁଚିତ୍ର। ଆଜି ଆମେ ଆସି ପହଞ୍ଚିଛେ ଯାଆଁଳା ଗ୍ରାମପଞ୍ଚାୟତର ରାଧାଚରଣପୁର ଗ୍ରାମରେ, ଯେଉଁଠି ଏକ ସେନ୍ସେସନ୍ ପାଲଟିଛନ୍ତି ଶ୍ରୀ ଅଜୟ କୁମାର ବେହେରା। ୱେଷ୍ଟ ପ୍ରଡ଼କ୍ଟ ବା ପଲିଥିନରୁ କିଭଳି ପେଟ୍ରୋଲ ତିଆରି ହୁଏ, ସେହା ଏକ ତାଙ୍କର ବିଚାରଧାରା ଏବଂ ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ବି ଏକ ସେନ୍ସେସନ୍ ସିଏ କ୍ରିଏଟ୍ କରିଛନ୍ତି। ତେଣୁ ସେ ସେନ୍ସେସନ୍ କେମିତି କ୍ରିଏଟ୍ କରିଛନ୍ତି ଏବଂ କ'ଣ ଦିମାଗ ଖର୍ଚ୍ଚ କରିକି ଗୋଟେ ଦୁନିଆକୁ ଦେଖେଇ ଦେଇଛନ୍ତି, ତା ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିବା। ଶ୍ରୀ ଅଜୟ କୁମାର ବେହେରାଙ୍କଠୁ କେମିତି ତାଙ୍କର ସେନ୍ସେସନ୍ ରହିଲା ଏବଂ କେମିତି ସେ ଜିନିଷ ତିଆରି କଲେ, ତାଙ୍କଠୁ ଆଜି ଏକ ସାକ୍ଷାତକାର ରୂପରେ ତାଙ୍କଠୁ ପଚାରି।
ଅଜୟ କୁମାର ବେହେରା, ବାପାଙ୍କ ନାଁ କୈଳାସ ବେହେରା, ରାଧାଚରଣପୁର ଗ୍ରାମ। ଜିନିଷ ହେଉଛି ଏଇଟା ବନେଇବା ପୂର୍ବରୁ ଜିନିଷ ହେଉଛି ମୋର 2.5 ମାସ 2.5 ବର୍ଷ ସ୍ୱପ୍ନ ଥିଲା। ଜିନିଷ ଷ୍ଟାର୍ଟିଂ କରିଥିଲି ଛୋଟ ଆକାରରେ। ଗୋଟେ ଛୋଟ ଆକାରରେ ଷ୍ଟାର୍ଟିଂ କରିବା ପୂର୍ବରୁ ତାକୁ କିଛିଟା ସଫଳ ହେଇଥିଲି, ବିସଫଳ ହେଇଥିଲି। କାହିଁକିନା ଜିନିଷଟା ମୁଁ ଭାବିଲି ଜିନିଷଟା ଆଗକୁ କିଛି କଲେ କ୍ରିଏଟ୍ ହେଇଯିବ କି ଫାଟିଯିବ, ତାକୁ ରଖିଦେଇଥିଲି, ତା କଲିନି। ଜିନିଷ ହେଉଛି ଏଇ 2.5 ମାସ ତଳେ ତା ମାଇଣ୍ଡରେ ଥିଲା, କିନ୍ତୁ ଜିନିଷଟା ଏଇଟାକୁ ଆକ୍ଚୁଆଲି କରିବାର କ'ଣ ଅଛି। ତାକୁ 2.5 ମାସ ତଳେ ତାକୁ ଭାବିଥିଲି, ଗୋଟେ ଛୋଟ ଡବାରେ ତାକୁ ଷ୍ଟାର୍ଟ କରିଥିଲି। 2.5 ମାସ ଷ୍ଟାର୍ଟ କରିବା ପରେ ତା ଦେହରେ କିଛି ପଲିଥିନ୍ ଜରି ପ୍ୟାକେଜ୍ କରିକି ଗୋଟେ ଡବାରେ ତାକୁ ଅକ୍ସିଜେନ୍ ସିଲ୍ କରିକି ତାକୁ ବସେଇଥିଲି 2 ଘଣ୍ଟା। ଦେଲା ପରେ ତାକୁ ଯେଉଁ ପ୍ରୋସେସିଂରେ କରିବା ସେଇ ପ୍ରୋସେସିଂ କରିଥିଲି, କିନ୍ତୁ ଲିକ୍ୱିଡ଼ କିଛି ବାହାରିଥିଲା। ବାହାରିବା ପରେ ତାକୁ ଭାବିଲି କିଛି ବଡ଼ ଆକାର କରିବା, କିଛିଟା ହେଇପାରେ ଆଗକୁ। କାହିଁକିନା ମାଇଣ୍ଡରେ ଥିଲା ଯେ ପଲିଥିନ୍ରୁ ଆମେ ଜିନିଷ କିଛି ବାହାର କରିପାରୁଛେ, ତାଠୁ କିଛି ମୂଲ୍ୟବାନ ଜିନିଷ ନାହିଁ। ଆଉ ତାକୁ ବଡ଼ ଆକାର ଦେବା ପାଇଁ ବହୁ କଷ୍ଟ କରିଛି। ଗୋଟେ ବାଇକ୍ ଥିଲା, ମୁଁ ବିକିଦେଲି, କାହିଁକିନା ଜିନିଷ ହେଉଛି ପଇସା ଦରକାର, ବହୁତ ଅଭାବ ଥିଲା। ଜିନିଷ ମାଇଣ୍ଡ ଖୁସି ଲାଗିଥିଲା ଯେ ଗୋଟେ ଆଶା ଥିଲା ଯେ ଆଗକୁ କିଛି କରିବି, ଜିନିଷ ନେଇକି ଦେଖେଇବି କିଛି। ତାକୁ ବନେଇଥିଲି ଜିନିଷ। ଓଲ୍ଡ ଭାଇଙ୍କ ପାଖରେ ଜଣକ ଯାଇଥିଲି, ତାଙ୍କୁ ବହୁତ ସାହାଯ୍ୟ ମୋତେ କରିଛନ୍ତି ସେ ଜିନିଷରେ। ୱେଲ୍ଡିଂ ଫୋଲ୍ଡିଂ କରିକି ଯେକୌଣସି ଜିନିଷ ମୋତେ ସାହାଯ୍ୟ କରିଛନ୍ତି। ଜିନିଷ ହେଉଛି 15 20 ଦିନ 15 ଦିନ ତଳେ ଆରମ୍ଭ କରିଥିଲି ଜିନିଷଟାକୁ, କିନ୍ତୁ ସେଦିନ ମୋର 7.5 ଲିଟର ବାହାରିଥିଲା ପେଟ୍ରୋଲିୟମ୍। ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି ଯେ ଜିନିଷ ବାହାରିଛି। ତାକୁ ସେଇଦିନ ମୁଁ ନେଇକି ତାକୁ ଫିଲ୍ଟର କରିଥିଲି, ଫିଲ୍ଟର ପକେଇ ଗାଡ଼ି ପକେଇଥିଲି, ଗାଡ଼ି ପକେଇ ଚଲେଇଥିଲି, 20-30 କିଲୋମିଟର ଚଲେଇଥିଲି, ଚାଲିଥିଲା ଭଲ। ତାକୁ ଜିନିଷ ହେଉଛି ମୁଁ ଆକୁ ତାକୁ ଆଗକୁ ଟିକେ ନେବାକୁ ଚାହୁଁଛି, କାହିଁକିନା ଆମର ଏଇଟା ଛୋଟ ଡ୍ରମ୍, ତାକୁ ଖାଲି ମୁଁ 10-12 କିଲୋ ଭିତରେ ପଲିଥିନ୍ ରହୁଛି। କିଛି ସହଯୋଗ ସାହାଯ୍ୟ ମିଳେ, ତାକୁ ବଡ଼ ଆକାର କରନ୍ତେ, ତାକୁ ଆଉ ଟିକେ ନେଇକି ଟେଷ୍ଟ କରନ୍ତେ, ତା ଭିତରୁ ଆଉ କେଉଁ ଜିନିଷ ବାହାରୁଛି, ଡିଜେଲ ବାହାରୁଛି କି ଅଲଗା କ'ଣ ପଦାର୍ଥ ବାହାରୁଛି। ଚାହୁଁଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ ଯେ କି ଆଗକୁ ତାକୁ ଟିକେ ନେଇପାରେ। ମୋ ପାଇଁ ସମ୍ଭବ ନୁହେଁ ଯେ ମୁଁ ଆକୁ ନେଇକି କେଉଁ ଟେଷ୍ଟ କରିପାରିବି, ମୁଁ ଏତେ ବି ଜାଣିନି କେଉଁଠି ଟେଷ୍ଟ ହେଉଛି କ'ଣ ହେଉଛି। ସରକାର ସାହାଯ୍ୟ କଲେ ସବୁ ଜିନିଷ ସଫଳ ହେଇପାରିବ ମୋର। ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରନ୍ତୁ ମୋତେ।